ଜୀବନରେ ଏଇଠି କିଛି ବି ସ୍ଥାୟୀ ନୁହେଁ। ସମୟ ସହ ଏଇଠି ସବୁକିଛି ବଦଳିଯାଏ। ତେଣୁ ନିଜକୁ ଏତେ କଷ୍ଟ ଦିଅନି କି କଷ୍ଟକୁ ଏତେ ବି ମନ ଭିତରକୁ ନିଅନି ଯେମିତି ତୁମେ କିଛି ଭୁଲ କରି ବସିବ। ମୁଁ କହିଲି ନା, ଏଇଠି କିଛି ବି ସ୍ଥାୟୀ ନୁହେଁ। ତେଣୁ ତୁମର ଯେତେ ବି ଖରାପ ପରିସ୍ଥିତି ଥାଉ, ତାହା ନିଶ୍ଚୟ ଦିନେ ବଦଳିଯିବ। ଯଦି ତୁମକୁ ତୁମର ଭଲ ସମୟ ଦେଖିବାର ଅଛି, ତାହେଲେ ତୁମକୁ ଏଇ ଖରାପ ସମୟକୁ ବି ସହିବାକୁ ପଡ଼ିବ। ଯଦି ତୁମ ଜୀବନରେ କିଛି ସମସ୍ୟା ଆସିଛି, ତାହେଲେ ତାର ସମାଧାନ କରିବାକୁ ଚେଷ୍ଟା କର, ନା କି ସେଇ କଥା ବାର ବାର ଭାବିକି ସବୁବେଳେ ଚିନ୍ତାରେ ରୁହ। ଏମିତି ହେବା ଦ୍ୱାରା କେବେ ବି ସମସ୍ୟାର ସମାଧାନ ହୋଇନଥାଏ, ବରଂ ତାଠୁ ଅଧିକ କଷ୍ଟ ଲାଗିଥାଏ। ନିଜ କଷ୍ଟକୁ କେବେ ବି କାହାକୁ କୁହନି, ବରଂ ତୁମ କଷ୍ଟ ଦେଖିଲେ ସେମାନଙ୍କୁ ବହୁତ ମଜା ଆସିଥାଏ। କେବେ ବି ଏଇ ଆଶା ରଖନି କି ଦୁନିଆର ସବୁ ମଣିଷ ତୁମକୁ ବୁଝିପାରିବେ। ତେଣୁ କେବେ ବି ଆଶା ରଖନି କାହାଠାରୁ। ଯିଏ ତୁମକୁ ଯାହା ଭାବିଲେ ଭାବୁ, ହେଲେ ତୁମକୁ ତ ସବୁବେଳେ ସତ୍କର୍ମ କରିବାର ଅଛି ଆଉ ଠିକ୍ ରାସ୍ତାରେ ଚାଲିବାର ଅଛି। ଆଉ ଯଦି ତୁମ କର୍ମ ଠିକ୍ ଅଛି, ତାହେଲେ ତୁମକୁ କିଏ କ'ଣ କହିଲେ ବି କିଛି ଫରକ ପଡ଼ିନଥାଏ, କାରଣ ତୁମ ସହିତ ମାଲିକ ସଦା ସର୍ବଦା ରହିଥାଏ। ଆଉ ମାଲିକ ଯାହା ପାଖେ ଥାଆନ୍ତି, ସେ ମଣିଷ କେବେ ବି ଭୁଲ ନଥାଏ। ଖୁସିରେ ରହ।